କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଏମିତି ଭଲରେ ରୁହନ୍ତୁ, ମୋ ଭିଡ଼ିଓ ଦେଖୁଥାନ୍ତୁ। ତ ମୁଁ ଲତାଶ୍ରୀ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିସ୍ ଲତା ବ୍ଲଗ୍କୁ। ତ ଆଜି ନା କିଛି ଖାଇବାକୁ ଇଚ୍ଛା ହେଉଛି। ମାନେ କ'ଣ ହେଲା କି ମୁଁ ସେ ସର୍ଟସ୍ ଭିଡ଼ିଓ ଦେଖୁ ଦେଖୁ ନା ହଠାତ୍ ସେ ରେସିପିଟା ପଳାଇ ଆସିଲା। ତ ସେଇ ଜିନିଷଟା ଦେଖିଲା ନା ମୋତେ ବହୁତ ଇଚ୍ଛା ହେଲା ଖାଇବାକୁ। ତ ଖାଇବାକୁ ଇଚ୍ଛା ହେଉଛି ମାନେ ତ ବନାଇବାକୁ ପଡ଼ିବ, ବନାଇବାର ଅଛି ତ ଜିନିଷ ଦରକାର। ତ ଦେଖିଲି ସବୁ ଜିନିଷ ଆଭେଲେବଲ୍ ଅଛି ସେ ଜିନିଷ ବନାଇବାକୁ। ତ ମୁଁ ଆଜି ବନାଇବାକୁ ଯାଉଛି ନଡ଼ିଆ ଲଡୁ, ଯେଉଁଟା ବହୁତ ଇଜି ରେସିପିଟା। ଆଉ ନଡ଼ିଆ ଲଡୁ ତିଆରି କରିବା ପାଇଁ ନଡ଼ିଆ ଆଉ କେବଳ ଗୁଡ଼ ହିଁ ଦରକାର, ଆଉ ବାକି ଯେଉଁ ଜିନିଷ ସେଠି ପକାଯାଏ ସେଇଟା ଅପସନାଲ୍ ଅଛି। ଏଇ ନଡ଼ିଆ ଲଡୁ ରେସିପିଟା ମୁଁ 2 ବର୍ଷ ତଳେ ବନେଇଥିଲି, ବହୁତ ଇଜିଲି ବନେଇଥିଲି। ସେଇଟା ଅଲଗା ମେଥଡ଼ରେ କରିଥିଲି, କିନ୍ତୁ ଆଜି ଯେଉଁ ମେଥଡ଼ରେ ଦେଖିଲି ନା ସେଇଟା ବି ସେମ୍ ଟାଇପ୍ର, ଟିକେ ଅଲଗା ଅଛି, ବଟ୍ ମୁଁ ଟ୍ରାଏ କରିବି ଭଲ କରିବାକୁ। ତ ଚାଲନ୍ତୁ ଫଟାଫଟ ଡେରି ନକରି ଯିବା ରୋଷେଇ ଘରକୁ ଆଉ ଦେଖନ୍ତୁ ମୁଁ କେମିତି ବନଉଛି ନଡ଼ିଆ ଲଡୁ। ତ ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ରୋଷେଇ ଘରେ। ଆଉ ଦେଖନ୍ତୁ, ମୁଁ ଏ ଦୁଇଟା ଗୋଟା ନଡ଼ିଆ ନେଇଛି। କିନ୍ତୁ ବେଶୀ କରିବି ନାହିଁ, କାହିଁକିନା ବେଶୀ ନେଲେ ବହୁତ ଟାଇମ୍ ଲାଗିବ। ତ ଏ ଦୁଇଟା ନଡ଼ିଆରେ ମୁଁ କରିବି। ଆଉ ସେ ନଡ଼ିଆ ଗୁଡ଼ାକ କରିବା ପାଇଁ ମୁଁ ଏ କରାର ସାହାଯ୍ୟ ନେଇଛି। ଆପଣ ଯେଉଁଟା ବି ନେଇପାରିବେ, ମାନେ ଯେଉଁଟା ଆପଣଙ୍କ ଘରେ ଆଭେଲେବଲ୍ ଅଛି ସେଇଟା ଆପଣ କରିପାରିବେ। ତ ବର୍ତ୍ତମାନ ମୁଁ ନଡ଼ିଆ ଗୁଡ଼ିକୁ ଫଟେଇବି, ତାପରେ ସେ ଖୋଳରୁ ନଡ଼ିଆ ବାହାର କରିକି ଏ କରା ସାହାଯ୍ୟରେ କରିବି। ତ ଗୁଡ଼ାଏ କାମ ଅଛି, ତ ଚାଲନ୍ତୁ ଜଲ୍ଦି ଜଲ୍ଦି କରିବା।
ତ ବର୍ତ୍ତମାନ ଦେଖନ୍ତୁ, ମୁଁ ନଡ଼ିଆ ଗୁଡ଼ାକ ଫଟେଇ ଦେଲି ଆଉ ସେଠୁ ଏତେ ପାଣି ବାହାରିଲା। ମିଠା ଅଛି କି ନାହିଁ ଟେଷ୍ଟ କରିବି। ତ ବର୍ତ୍ତମାନ ନଡ଼ିଆ ଗୁଡ଼ାକ କାଢ଼ିକିନା କୋରିବି।
ଦେଖନ୍ତୁ କେତେ ପାଣି ବାହାରିଲା, ମୁଁ ଟେଷ୍ଟ କରୁଛି। ମିଠା ଅଛି, ବାକି ମୋ ପୁଅ ପାଇଁ ଥାଉ।
ତ ବର୍ତ୍ତମାନ ମୁଁ ନଡ଼ିଆ ଗୁଡ଼ାକୁ ବାହାର କରୁଛି। ଯେହେତୁ ପିସ୍ ଗୁଡ଼ାକୁ ନା ବଡ଼ ବଡ଼ କରିବାକୁ ପଡ଼ିବ, କାହିଁକି ନା କରିଲା ବେଳେ ହାତରେ ଧରିବାକୁ ସୁବିଧା ହେବ, ତେଣୁ ମୁଁ ବଡ଼ ବଡ଼ ପିସ୍ କରି ବାହାର କରୁଛି। ତ ଏତିକି ନଡ଼ିଆ ବାହାରିଲା, ୟାକୁ ବର୍ତ୍ତମାନ କୋରିବି। ଏହି ନଡ଼ିଆ ଲଡୁ ରେସିପିଟା ନା କେବଳ ଗୁଡ଼ରେ ହିଁ ତିଆରି କରାଯାଏ ନାହିଁ, ଚିନିରେ ବି ତିଆରି କରାଯାଏ, କିନ୍ତୁ ତା'ର ପ୍ରୋସେସଟା ଟିକେ ଅଲଗା। ତ ନିହାତି ଭାବରେ ଗୋଟେ ଦିନ ମୁଁ ଚିନିରେ ବି ତିଆରି କରିବି ନଡ଼ିଆ ଲଡୁ। ତ ବର୍ତ୍ତମାନ ଦେଖିପାରୁଥିବେ ଯେ ମୁଁ ନଡ଼ିଆ କୋରାର ଦାନା ଗୁଡ଼ିକୁ ପୁରା ଛୋଟ ଛୋଟ କରିଛି। ଆଉ କାହିଁକି ଛୋଟ ଛୋଟ କରିଛି ସେଇଟା ମୁଁ ଆଗ ପ୍ରୋସେସ୍ରେ କହିବି। ଆଉ ଗୋଟେ କଥା ଯେ ଏଇ ନଡ଼ିଆ ଗୁଡ଼ିକୁ ନା ଗ୍ରାଇଣ୍ଡରରେ ପକାଇକି ବି ତା'ର କୋରା ବାହାର କରାଯାଇ ପାରିଥାନ୍ତା, କିନ୍ତୁ ମୋ ହିସାବରେ ଲାଗୁଛି ଯେ ଗ୍ରାଇଣ୍ଡରରେ ପୁରା ଗୁଣ୍ଡ ହେଇଯିବ। ପାଣି ନ ପକାଇଲେ ହେଇଯିବ ବୋଧେ, କିନ୍ତୁ ପ୍ରାୟତଃ ଗୁଣ୍ଡ ହେଇଯାଏ ଗ୍ରାଇଣ୍ଡରରେ। ତେଣୁ ମୁଁ ବି ଗ୍ରାଇଣ୍ଡରରେ ନ କରିକି କୋରାରେ କରିଛି। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଏତିକି ନଡ଼ିଆ କୋରିଲି। ତ ଏଠି ଏବେ କ'ଣ କ'ଣ ମିଶାଇବି ଦେଖନ୍ତୁ। ତ ବର୍ତ୍ତମାନ ମୁଁ ଏଇ ନଡ଼ିଆ କୋରାରେ ଆଡ଼୍ କରିବାକୁ ଯାଉଛି ଗୁଡ଼। ଆଉ ଏ ଗୁଡ଼ର ପରିମାଣଟା ମୁଁ ନଡ଼ିଆ କୋରାର ପରିମାଣ ହିସାବରେ ହିଁ ନେଇଛି। ଯେଉଁମାନେ ଅଧିକ ମିଠା ଖାଇବାକୁ ପସନ୍ଦ କରୁଛନ୍ତି ସେମାନେ ଗୁଡ଼ଟା ଟିକେ ଅଧିକ ନେଇପାରିବେ। ଆଉ ଯେହେତୁ ମୋତେ ମିଠା ଟିକେ ପସନ୍ଦ ବୋଲି ମୁଁ ଟିକେ ଗୁଡ଼ ବି ଅଧିକ ମିଶାଇଛି। ତ ଗୁଡ଼ ମିଶାଇଲା ପରେ ବର୍ତ୍ତମାନ ଦୁଇଟା ଯାକ ଜିନିଷକୁ ଭଲ ଭାବରେ ମିଶାଇବାକୁ ପଡ଼ିବ। ଆଉ କାହିଁକି ମିଶାଇବାକୁ ପଡ଼ିବ ସେଇଟା ବି ମୁଁ ଆଗ ପ୍ରୋସେସ୍ରେ କହିବି। ତ ବର୍ତ୍ତମାନ ଗୁଡ଼ ଆଉ ନଡ଼ିଆ କୋରାକୁ ମୁଁ ଭଲକି ମିଶାଇ ଦେଉଛି। ଆଉ ଭଲକି ମିଶାଇ ସାରିଲା ପରେ ପ୍ଲେଟ୍ଟିଏ ଘୋଡ଼େଇ ଦେଇ ଟିକେ ସମୟ ପାଇଁ ଛାଡ଼ିଦେବି।
A few moments later.
ତ ବର୍ତ୍ତମାନ ଦେଖିପାରୁଥିବେ ଯେ ନଡ଼ିଆ କୋରା ଓ ଗୁଡ଼କୁ ମୁଁ ଭଲ ଭାବରେ ମିଶାଇକି ପ୍ଲେଟ୍ଟିଏ ଘୋଡ଼େଇକି ରଖିଦେଇଥିଲି। ତ ୟା ଦ୍ୱାରା କ'ଣ ହୁଏ ନା ନଡ଼ିଆ କୋରାରେ ଗୁଡ଼ଟା ଭଲକି ମିଶିଯାଏ। ତ ପୁଣି ଦେଖିପାରୁଥିବେ ଯେ ଏଇ ମିଶ୍ରଣକୁ ଭାଜିବା ଲାଗି ମୁଁ ରସ କଡ଼େଇଟିଏ ନେଇଛି। ତ ରସ କଡ଼େଇ ନେବାର ଗୋଟିଏ କାରଣ ହେଲା ଯେ ଭାଜିଲା ବେଳେ ନା ସେ ଗୁଡ଼ ସବୁ ତଳେ ଲାଗିବ ନାହିଁ, ଯେହେତୁ ରସ କଡ଼େଇଟି ମୋଟା ଅଛି। ତ ମୁଁ ଘରେ ଯେଉଁଟା ବ୍ୟବହାର କରୁଛି ସେଇ କଡ଼େଇକୁ ବ୍ୟବହାର କରିଛି। ଆଉ ଭାଜିଲା ବେଳେ ଦେଖିପାରିଥିବେ ଯେ ମୁଁ ତେଲ କିମ୍ବା ଘିଅ କୌଣସି ଜିନିଷ ମୁଁ ପକାଇ ନାହିଁ, କାରଣ ତେଲ ସବୁ ନଡ଼ିଆରୁ ହିଁ ବାହାରିବ। ତ ଆଉ ତଳେ ବସିବାର କିଛି ଡର ବି ନାହିଁ। ତ ଆମକୁ କଣ୍ଟିନ୍ୟୁଅସଲି ଏମିତି ହିଁ ଭାଜିବାକୁ ପଡ଼ିବ, କାରଣ ଗୁଡ଼କୁ ଗରମ କଲେ ସେଇଟା ତରଳିଥାଏ, ଯେଉଁଟା ସମସ୍ତଙ୍କୁ ଜଣା। ତେଣୁ ମୁଁ ତଳେ ଗୁଡ଼ ନ ଲାଗୁ ବୋଲି ବାରମ୍ବାର ଘାଣ୍ଟୁଛି, ଦେଖିପାରୁଥିବେ। ଆଉ ଗ୍ୟାସ୍ର ଫ୍ଲେମ୍କୁ ନା ପ୍ରଥମେ ପ୍ରଥମେ ଲୋ ହିଁ ରଖିବାକୁ ପଡ଼ିବ, କାରଣ ହାଇ ଫ୍ଲେମ୍ ଯଦି କରିବା ତା ବସିଯିବାର ସମ୍ଭାବନା ଥାଏ। ଆଉ ଦେଖନ୍ତୁ ଗୁଡ଼ ଗୁଡ଼ିକ କେତେ ବଡ଼ ବଡ଼ ଅଛି, ତ ସବୁ ସେଇଠି ଭଲକି ମିଶିଯିବାର ଅଛି। ତ ୟାକୁ ଘୋଡ଼ଣୀଟିଏ ଘୋଡ଼େଇ ଦେବା।
ତ ବର୍ତ୍ତମାନ ମୁଁ ଏଇଠି ପକାଇବା ଲାଗି 5-6ଟି ଅଳେଇଚ ନେଇଛି, ଦେଖିପାରୁଥିବେ। ତ ପ୍ରଥମେ ୟାକୁ ଭଲକି ଟିକେ ଗୁଣ୍ଡ କରିଦେବା। ତ ଅଳେଇଚ ପକାଇବା ଦ୍ୱାରା କ'ଣ ହୁଏ ନା, ସେ ଜିନିଷଟି ଭଲ ବାସ୍ନା ହୁଏ। ତେଣୁ ମୁଁ ଏତିକି ଟିକେ ଅଳେଇଚ ପକାଇ ଦେଉଛି ଆଉ ଅଳେଇଚ ପକାଇକି ଭଲକି ଘାଣ୍ଟି ଦେବା। ତ ବର୍ତ୍ତମାନ ଦେଖିପାରୁଥିବେ ଯେ ଏହା ଟିକେ ଲାଲ ହେଇ ଆସିଲାଣି ଆଉ ଗୁଡ଼ ବି ଭଲକି ମିଶିଗଲା। ତ ବର୍ତ୍ତମାନ ଏଇଟା ହେଲା କି ନାହିଁ ଜାଣିବା ପାଇଁ ହାତରେ ଟିକେ ଛୁଇଁକି ଦେଖିବି। ଯଦି ଗୁଡ଼ଟି ହାତରେ ଟିକେ ଅଠା ଭଳିଆ ଲାଗିଯାଉଛି, ତ ଜାଣିବି ଯେ ଏହା ହେଲା ବୋଲି। ଆଉ ଦେଖନ୍ତୁ, ଗୁଡ଼ ବି ହାତରେ ଲାଗିଯାଉଛି। ତ ବର୍ତ୍ତମାନ ଏହା ହେଇଗଲା। ତ ବର୍ତ୍ତମାନ ମୁଁ ଏଇଠି ଆଡ଼୍ କରିବି ଡ୍ରାଏ ଫ୍ରୁଟ୍ସ, ଯେଉଁଟା ଛୋଟ ଛୋଟ କରିଦେଇଛି। ତ ଡ୍ରାଏ ଫ୍ରୁଟ୍ସ ମାନେ ଏଇଠି ଅଛି ପିସ୍ତା ବାଦାମ ଆଉ କାଜୁ। ଏଇଟା ଆପଣମାନଙ୍କ ପାଇଁ ଅପସନାଲ୍, ଚାହିଁଲେ ପକାଇ ପାରନ୍ତି, ନହେଲେ ନାହିଁ। ଯେହେତୁ ଆମ ଘରେ ଥିଲା ବୋଲି ମୁଁ ପକାଇଲି। ଆଉ ଖାଇଲା ବେଳେ ଏଇଟା ନା ଭଲ ଟେଷ୍ଟି ଲାଗେ। ତ ଏଇଟା ଟିକେ ଥଣ୍ଡା ହେଲା ପରେ ଲଡ଼ୁ ବନାଇବା ଲାଗି ଠିକ୍ସେ ହେଲା କି ନାହିଁ ଜାଣିବା ପାଇଁ ହାତରେ ଟିକେ ନେଇକି ଛୋଟ ଗୋଳାଟିଏ କରିକି ଦେଖିବି। ଆଉ ଦେଖନ୍ତୁ, ଛୋଟ ଗୋଳାଟିଏ ବି ହେଇଗଲା, ହାତରେ ଲାଗୁନାହିଁ। ତ ବର୍ତ୍ତମାନ ଆକୁ ଲଡ଼ୁ ବନାଇବା ପାଇଁ ରେଡ଼ି କରିବି। ତ ବର୍ତ୍ତମାନ ମୁଁ ଲଡ଼ୁ ତିଆରି କରିବା ଆରମ୍ଭ କରିଦେଲି। ଆଉ ଲଡ଼ୁ ନା ଗରମ ଗରମ ହିଁ ତିଆରି କରିବାକୁ ପଡ଼ିବ, ମାନେ ବେଶୀ ବି ଗରମ ନାହିଁ, ଟିକେ ଉଷୁମ ଥିବା ବେଳେ ହିଁ କରିବାକୁ ପଡ଼ିବ। ତେଣୁ ଓହ୍ଲେଇକି ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ପୁଣି ଯେତେବେଳେ ଆମେ ଟିକେ ଥଣ୍ଡା କରୁଛେ ନା, ସେତେବେଳେ ପ୍ଲେଟ୍ଟିଏ ଘୋଡ଼େଇକି ହିଁ ରଖିବାକୁ ପଡ଼ିବ, କାରଣ ଗୁଡ଼ ଯେତେ ହେଲେ ବି ଅଠା ପରି ହେଇଯାଇଥାଏ। ତେଣୁ ସେଇଠି ପବନ ଯଦି ବାଜିବ ନା, ମାନେ ପୁରା ହାର୍ଡ଼ ହେଇଯିବ। ତେଣୁ ପ୍ଲେଟ୍ଟିଏ ଘୋଡ଼େଇକି ହିଁ ରଖିବାକୁ ପଡ଼ିବ, ତେବେ ଯାଇ ଏଭଳିଆ ଗୋଲ ଗୋଲ ସେପ୍ ଆସିବ। ଆଉ ମୁଁ ଯେତେବେଳେ ଲଡ଼ୁ ତିଆରି କରୁଥିଲି, ମାନେ ଏତେ ଗରମ ଥିଲା ଯେ ମୋ ହାତଟା ନା ପୁରା ଲାଲ ହେଇଯାଇଥିଲା। କ'ଣ କରିବା, ଆମକୁ ଗରମ ଗରମ ହିଁ କରିବାକୁ ପଡ଼ିବ। ମୁଁ ଥଣ୍ଡା ହେବା ପାଇଁ ଛାଡ଼ିଥିଲି, କିନ୍ତୁ ଭଲସେ ଥଣ୍ଡା ହେଇନଥିଲା। ତଥାପି ମୁଁ ଗରମ ଗରମ ହିଁ କଲି, ନହେଲେ ଏତେ ସୁନ୍ଦର ପାଗ ଖରାପ ହେଇଯାଇଥାନ୍ତା। ଯଦି ହାର୍ଡ଼ ହେଇଥାନ୍ତା, ମାନେ ଏମିତି ଗୋଲ ଗୋଲ ହେଇନଥାନ୍ତା। ତେଣୁ ଗରମ ଗରମ ହିଁ ତିଆରି କରିଛି। ଆଉ ମୁଁ ଲଡ଼ୁ ବନେଇଲା ବେଳେ ନା ମୋ ପତିଦେବ ହଠାତ୍ ଆସିଲେ। ଆଉ ଦେଖନ୍ତୁ, 5-6ଟା ଧରିକି ଯାଉଥିଲେ, କିନ୍ତୁ ମୁଁ ମନା କଲି ବୋଲି 3ଟା ଧରିକି ପଳେଇଲେ। ଆଉ କେମିତି ହେଇଛି ବୋଲି କହିଲାରୁ ଭଲ ହେଇଛି ବୋଲି କହିଲେ। ଆଉ ଦେଖନ୍ତୁ ନା, ମୋ ହାତ କେତେ ତେଲ ତେଲ ହେଇଯାଇଛି ସବୁ। ଏଇଟା ନା ନଡ଼ିଆର ତେଲ, ସେଇଟା ଭାଜି ହେଇଯାଇଛି ନା ନଡ଼ିଆ, ସବୁ ତେଲ ବାହାରି ପଡ଼ିଛି।
ତ ବର୍ତ୍ତମାନ ଦେଖନ୍ତୁ, ମୋ ନଡ଼ିଆ ଲଡୁ ରେଡ଼ି ହେଇଗଲା। ଦେଖନ୍ତୁ, ମୁଁ ଭାବୁଥିଲି ଯେ ହେବ କି ନାହିଁ ବୋଲି, କିନ୍ତୁ ହେଇଗଲା। ବହୁତ ସୁନ୍ଦର ଦେଖାଯାଉଛି ନା? ଏତେ ଝାଳ ନାଳ ହେଇଗଲି ଏତିକି କଲି ଯେ। ତ ଦେଖିଲେ କେତେ ଇଜି ଥିଲା ନଡ଼ିଆ ଲଡ଼ୁ ରେସିପିଟା, ବହୁତ ଇଜିଲି କରିଦେଲି ନା? ତ ବର୍ତ୍ତମାନ ତ ମୁଁ ଟେଷ୍ଟ କରିକି କହିବି କେମିତି ଅଛି। ଏଯାଏଁ ମୁଁ ତା'ର ଟେଷ୍ଟ ବି କରିନାହିଁ। କେତେ ବଢ଼ିଆ ଲାଗୁଛି, ତା ବାସ୍ନା ବି ଏତେ ସୁନ୍ଦର। ମୁଁ ବନେଇଛି, ମୁଁ ଖାଇଲି, ମୋତେ ଟେଷ୍ଟଟା ଜଣାପଡ଼ିଲା। ତ ବର୍ତ୍ତମାନ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସେମାନେ ଘରେ ନିହାତି ଭାବରେ ଟ୍ରାଏ କରିବେ ଆଉ ତାପରେ ଆସିକି ମୋ କମେଣ୍ଟରେ କମେଣ୍ଟ କରିବେ ଯେ କେମିତି ଅଛି ବୋଲି। ମୋତେ ତ ବହୁତ ଭଲ ଲାଗିଲା। ବର୍ତ୍ତମାନ ମୁଁ ଆକୁ ନେବି, ସେ ବାହାରେ ଅଛନ୍ତି, ସମସ୍ତଙ୍କୁ ଗୋଟେ ଗୋଟେ ଦେବି। ତ ବର୍ତ୍ତମାନ ଆପଣମାନଙ୍କୁ କହିବି ଯେ କେମିତି ଲାଗିଲା ମୋ ନଡ଼ିଆ ଲଡୁ ରେସିପିଟା। ଯଦି ଭଲ ଲାଗିଲା ତ ନିହାତି ଭାବରେ ଲାଇକ୍ କରିଦିଅନ୍ତୁ, ଆଉ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ପୁଣି ଦେଖା ହେବ ମୋର ଏମିତି ଆଉ ଗୋଟେ ଭିଡ଼ିଓ ସହିତ ମୋ ନେକ୍ସଟ ବ୍ଲଗ୍ରେ। ତ ଆଜି ପାଇଁ ଏତିକି ରହିଲି, ଟାଟା, ବାଏ ବାଏ।